11 ତାରିଖଠୁ 28ତମ ଗ୍ଲୋରି ଫେଷ୍ଟ କାର୍ଯ୍ୟକ୍ରମ, ଯିଏକି କଲେଜ ପିଲାଙ୍କୁ ନେଇକରି କରାଯାଉଛି ପୁରୀରେ। 28 ବର୍ଷ ହେଲା ଏ କାର୍ଯ୍ୟକ୍ରମ ପୁରୀରେ ଆମର ଏଇ ଗ୍ଲୋରି ଫେଷ୍ଟ ଅନୁଷ୍ଠାନ ପାଳନ କରୁଛନ୍ତି ଜଗନ୍ନାଥ ଧାମରେ। 11 ତାରିଖରୁ 14 ତାରିଖ ଯାଏଁ ବଡ଼ ଧୁମଧାମରେ ଆମର ଏଇ ବର୍ଷ ବି ପାଳନ କରାଯିବ। ଭାରତବର୍ଷରୁ ନାମୀ ଦାମୀ ୟୁନିଭର୍ସିଟିର ପିଲାମାନେ, କଲେଜ ପିଲାମାନେ ଆସିବେ, ରାଜ୍ୟରୁ ବି ଆସିବେ। ଆମ ପୁରୀ ପିଲାମାନେ ବି ଅଂଶଗ୍ରହଣ କରିଛନ୍ତି ଏଥିରେ। ଏ ବର୍ଷ ବହୁତ ପ୍ରକାର ତାଙ୍କ ଭିତରେ ପ୍ରତିଭା ଯେଉଁ ଅଛି, ସବୁ କାର୍ଯ୍ୟକ୍ରମ ରଖାଯାଇଛି। ପାଖାପାଖି 15ଟା ବିଭାଗ, 15ଟା ବିଭାଗରେ ଏଇ କାର୍ଯ୍ୟକ୍ରମ ହେବ। ୟା ଭିତରେ ତାଙ୍କର ଗ୍ଲୋରି କୁଇନ୍, ଗ୍ଲୋରି କିଙ୍ଗ ବି କମ୍ପିଟିସନ୍ ହେବ। ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ବିଶେଷ କରି ଯୁବ ସମାଜ ଖାଲି ଯେ ପାଠ ପଢ଼ିକି ସେମାନେ ପାଠରେ ପାଠରେ ବ୍ୟସ୍ତ ରହୁଛନ୍ତି, ତାଙ୍କ କେମିତି ମାଇଣ୍ଡ ଟିକେ ରିଲାକ୍ସ ହେବ, ଛୁଟି ସମୟରେ ଟିକେ ସେମାନେ ଟିକେ ମୌଜ ମସ୍ତି କରିବେ, ତ ସେମାନେ ଅପେକ୍ଷା କରିଥାନ୍ତି କେବେ ସମୟ ଆସିବ ପୁରୀରେ ଆମେ ଗ୍ଲୋରି ଫେଷ୍ଟରେ ଭାଗ ନେବା। ଭଗବାନ ମହାପ୍ରଭୁ ବହୁତ ପିଲାଙ୍କ ପାଖରେ ବହୁତ ପ୍ରତିଭା ଦେଇଛନ୍ତି, ତାଙ୍କ ପାଇଁ ମଞ୍ଚ ଦରକାର। ଇଏ ଗୋଟେ ଆମର ବହୁତ ସୁନ୍ଦର ମଞ୍ଚ। ସାରା ରାଜ୍ୟରେ ଇଏ ଏକମାତ୍ର ମଞ୍ଚ ଯିଏକି କଲେଜ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆସିବେ। ମୁଁ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା ରାଜ୍ୟର ଲୋକମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆସନ୍ତୁ, ପୁରୀ ଲୋକମାନେ ଆସନ୍ତୁ, ଆମ ଏଇ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ଆମ ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରୁଛନ୍ତି। ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, କିଏ ବକ୍ତୃତା ଦେବ, କିଏ ଡ୍ୟାନ୍ସ କରିବ, କିଏ ପ୍ରିଣ୍ଟ କରିବ, କିଏ ସଙ୍ଗୀତ କରିବେ, ଯାହା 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 ପାଖରେ ଦକ୍ଷତା ଅଛି, ନିଶ୍ଚିତ ଭାବରେ ଏଇ ମଞ୍ଚରେ ସବୁ କମ୍ପିଟିସନ୍ ମାଧ୍ୟମରେ ତାଙ୍କୁ ପ୍ରାଇଜ୍ କରାଯିବ। ତେଣୁ ଅନୁରୋଧ, ଆପଣମାନେ ସମସ୍ତେ ଏକୁ ଭାଗ ନେବେ, ଏକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବେ।
ବିଜ୍ଞାନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ କିଭଳି ଆମେ ବିକଶିତ କରି ସେମାନଙ୍କୁ ପୂର୍ଣ୍ଣାଙ୍ଗ ନାଗରିକ ଭାବରେ ସୃଷ୍ଟି କରିବୁ, ସେଥିପାଇଁ ଆମର ଜାତୀୟ ସମନ୍ୱିତ କେନ୍ଦ୍ର, ଯିଏକି ଗ୍ଲୋରିଫେଷ୍ଟ ମାଧ୍ୟମରେ ଏକ ମଞ୍ଚ, ଜାତୀୟ ମଞ୍ଚର ଏଠି ପରିକଳ୍ପନା କରିଛି। 28 ବର୍ଷ ଧରି ସଫଳତାର ସହିତ ଏ କାର୍ଯ୍ୟ ଆମେ କରିଛୁ ଏବଂ ଛାତ୍ରମାନେ ବହୁ ସଂଖ୍ୟାରେ ବହୁ ବର୍ଷ ପର ପର ବର୍ଷରେ ଅନେକ ଅନେକ ସଂଖ୍ୟାରେ ଆସୁଛନ୍ତି। ଏ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ଆସିବେ ଏବଂ ତାଙ୍କ ସହିତ ଆମର ଯେଉଁମାନେ ସବୁ ମାର୍ଗଦର୍ଶକ, ଅଧ୍ୟାପକ, ଅଧ୍ୟାପିକାମାନେ ଆସିବେ। ଏବଂ ଗ୍ଲୋରିଫେଷ୍ଟ ଆୟୋଜନ ସଙ୍ଗେ ସଙ୍ଗେ ଆମର ଜାତୀୟ ସ୍ତରରେ ଯେଉଁ ଆଲୋଚନା ଚକ୍ର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରାର କାଳ ନିର୍ଣ୍ଣୟ ସମ୍ପର୍କରେ ହେବ, ତାହା ମଧ୍ୟ ଏ ଗ୍ଲୋରିଫେଷ୍ଟର ଏ ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପଣ୍ଡିତ ବିଦ୍ୱାନ ମାନେ ତାକୁ ଆମର ସ୍ଥିର କରିବେ। ତାହା ଆମର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁ ସଦାଶିବ ପରିସର, ସେଇଠି ଆମର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ତାହା ଏକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଯେଉଁଭଳି ସାହାଯ୍ୟ ଆମେ ପାଇ ଆସିଛୁ, ଗତ 27 ବର୍ଷ ଧରି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଇଭଳି ଭାବରେ ଏ ବର୍ଷ ମଧ୍ୟ ଆପଣଙ୍କର ଆଶୀର୍ବାଦ ରହିବ ଏବଂ ସହଯୋଗର ହାତ ବଢ଼େଇବେ, ଏହି କାମନା କରୁଛୁ।
କୋଉଠି ହବ ଖାଲି ଟିକେ
ଏ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଆଶୀର୍ବାଦ ସଫଳ ହେଉ, ଏହା ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ।
କୋଉ ଜାଗାରେ?